କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍। 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ପ୍ରଶାସନର ଶିରା ପ୍ରଶିରାରେ କେମିତି ଚରିଛି ଦୁର୍ନୀତି, ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟରେ ଦେଖନ୍ତୁ ତାର ପ୍ରମାଣ। ଦାଦନ ପ୍ରବଣ ଜିଲ୍ଲାରେ ମଣିଷ ଚାଲାଣ ଲାଇସେନ୍ସ ପାଇଁ ଆଗ ଦେଖନ୍ତୁ କିରାଣୀ ସାର୍ଙ୍କ କଳା କାରନାମା।
କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍।
ଭାଇରାଲ ହୋଇଥିବା ଏହି ଭିଡିଓ ଗତକାଲିର। ଟିଟିଲାଗଡ଼ର ଜଣେ ସର୍ଦ୍ଦାରଙ୍କ ସହ ଲାଇସେନ୍ସ ପାଇଁ କିରାଣୀଙ୍କ ବ୍ଲାକ୍ ଡିଲ୍।
କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଏବେଲା କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ।
ଦେଖନ୍ତୁ ଲାଞ୍ଚ ବାବଦକୁ ଦୁଇଟି 500 ଟଙ୍କିଆ ନୋଟକୁ କେମିତି ଚଟକିନା ଡ୍ରରେ ଭର୍ତ୍ତି କରୁଛନ୍ତି କିରାଣୀ ସାର୍। ଆଉ ଟଙ୍କା ନେଲା ପରେ ନିର୍ଲଜଙ୍କ ଭଳି କେମିତି କହୁଛନ୍ତି, 1000 ଟଙ୍କା ନେଇ ତୁମ ପାଖରେ ମୁଁ ବିକ୍ରି ହୋଇଯାଇଛି।
1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ଆପଣ ବିଭିନ୍ନ କହିଲେ
ସେ ଟାଇପ୍ର କଥା।
ହେଲେ ବ୍ଲାକ୍ ଡିଲ୍ର ଭିଡିଓ ଭାଇରାଲ ପରେ ଶୁଣନ୍ତୁ କ'ଣ କହୁଛନ୍ତି କିରାଣୀ ବଲ୍ଲଭ ନାଗ।
ଟଙ୍କା 1000 ଦେଲା କି ନେଇ ଦେଲା ଯେ ମୁଇଁ ମାଗି ନେଇ ତାକେ, ମୁଇଁ କହିନି ମନେ
କାଲିର କଥା ବାବୁଙ୍କ ଆଜିକୁ ମନେ ନାହିଁ। ତେବେ ଓଟିଭିରେ ଖବର ପ୍ରସାରଣ ପରେ ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟର ସବୁଠୁ ବଡ଼ ସାର୍ ଆଞ୍ଚଳିକ ଶ୍ରମ କମିଶନର କ'ଣ କହୁଛନ୍ତି ଶୁଣନ୍ତୁ।
ସେ ଆମ ଅଫିସର ଜଣେ କିରାଣୀ, ଯାହା ସେ କ'ଣ ନା ଟଙ୍କା ଦେଖେଇଲେ।
କାର୍ଯ୍ୟାନୁଷ୍ଠାନ ହେବ?
ଆଜ୍ଞା।
ତ୍ୱରିତ କାର୍ଯ୍ୟାନୁଷ୍ଠାନ।
ନିହାତି ହେବ, ନିହାତି ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲେ ବିଡ଼ମ୍ବନା, କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବଡ଼ ସାର୍ ଏ ବୟାନ ଦେବାର କିଛି ମିନିଟ୍ ପରେ ଭାଇରାଲ ହୋଇଗଲା ଖୋଦ୍ କମିଶନର ସାର୍ଙ୍କ ଲାଞ୍ଚୁଆ ଚେହେରା।
ମୁଁ ନ ଜାଣି କହିଥିଲି ପଦେ ଅଧେ, ସେ ଖୁସିରେ ଆପଣଙ୍କର ଯାହା
ସାର୍ ସିଧା ଟଙ୍କା ନେଲେନି, ଖୁସି ବାସିରେ ଦେବାକୁ କହିଲେ।
ଆପଣ ହସ ଖୁସିରେ ଯାହା।
ଆଉ ଟେବୁଲରେ 1000 ଟଙ୍କା ଥୁଆ ହେବା ପରେ ତା ଉପରେ କାଗଜ ଘୋଡ଼େଇ ଦେଲେ।
ସେଟାକୁ ଆପଣ କେମିତି ଭାବନ୍ତୁ।
ଏବେ ଲାଞ୍ଚ ନେଇ ଖୋଦ୍ ନିଜେ ଫସିବା ପରେ କମିଶନରଙ୍କ ପାଟି ଏକଦମ ଆପୁ ଆପୁ।
ସେ ସମାନ ଜଣକ ଲୋକ କିରାଣୀକୁ ଟଙ୍କା ଦେଇଛି ଏବଂ ଆପଣ ଏ ଅଫିସର ସବୁଠୁ ଉଚ୍ଚ ପଦସ୍ଥ ଅଧିକାରୀ, ଆପଣ ବି ଲାଞ୍ଚ ନେଉଛନ୍ତି, କ'ଣ କହିବେ ସାର୍?
ମୁଁ ଜାଣିନାହିଁ, ସେ ମୁଁ ତାଠୁ ମାଗିନି କି ତାଠୁ ନେଇନି କୌଣସି ଲାଞ୍ଚ।
ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟରେ ତଳୁ ଉପର ଯାଏଁ ଏମିତି ସ୍ଥିତି। ଏଥିରେ ଅତିଷ୍ଠ ହୋଇ ଜଣେ ସ୍ୱେଚ୍ଛାସେବୀଙ୍କ ଷ୍ଟିଙ୍ଗ ଅପରେସନରୁ ଧରାପଡ଼ିଛି ପ୍ରଶାସନିକ କଳର ଏ ଲାଞ୍ଚୁଆ ଚେହେରା।
ଲେବର ସାର୍ଟିଫିକେଟ୍ ଯିଏ ଆପ୍ଲାଏ କରିଥିଲେ, ତାଙ୍କୁ ପଇସା ମାଗିଥିଲେ କମିଶନର ସାର୍। ଆଉ ପଇସା ମାଗିଲା ପରେ ସେ ମୋତେ ଜଣାଇଥିଲେ, ଜଣାଇଲା ପରେ ମୁଁ ଭିଡ଼ିଓ କରିଥିଲି।
ଏପଟେ ଖବରକୁ ନେଇ ହଇଚଇ ପରେ ସାଙ୍ଗେ ସାଙ୍ଗେ ଆକ୍ସନ ମୋଡକୁ ଆସି କିରାଣୀ ବଲ୍ଲଭ ନାଗଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି। କିନ୍ତୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହି ଆଞ୍ଚଳିକ ଶ୍ରମ କମିଶନରଙ୍କ ଦେହରେ ତତ୍କାଳ ହାତ ମାରିନାହାନ୍ତି।
ତୁରନ୍ତ ସେ ସମ୍ପୃକ୍ତ ଯେଉଁ କିରାଣୀ ବଲ୍ଲଭ ନାଗ, ତାଙ୍କୁ ନିଲମ୍ବନ ଆଦେଶ ଦିଆହେଇଛି।
କିଛି କମିଶନର କାମ କରୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଆସିଲେଣି, ତ ସେମିତି କିଛି ପଦକ୍ଷେପ?
ଆସିଲେ ସାଙ୍ଗେ ସାଙ୍ଗେ ତାକୁ ଏନକ୍ୱାରି କରିକି, କୌଣସି ଲୋକ ସେ ଯେତେ ବଡ଼ ହେଲେ ମଧ୍ୟ ଆମେ ତାଙ୍କୁ ଜିରୋ ଟଲରେନ୍ସ ରହିବ।
ଲାଞ୍ଚ ଓ ଲାଞ୍ଚୁଆଙ୍କ ପେଣ୍ଠସ୍ଥଳୀ ବଲାଙ୍ଗୀର ଶ୍ରମ କାର୍ଯ୍ୟାଳୟ ମଣିଷ ଚାଲାଣର ବ୍ଲାକ୍ ଡିଲ୍ରେ ସାମିଲ କିରାଣୀଠୁ କମିଶନର। ସତରେ ଏଇଠି 5Tକୁ ଠାଏ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।